20 ଟଙ୍କା, ଡିଜେଲ ଲିଟର 400 ଟଙ୍କା। ତେଲ ଦର ବୃଦ୍ଧିକୁ ନେଇ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହେବା ପରେ ଆଜି ଭୋର 3ଟାରୁ ବର୍ଦ୍ଧିତ ଦର ଲାଗୁ କରାଯାଇଛି। ଆମଦାନୀ, ଲୋଡିଂ, ଡିଷ୍ଟ୍ରିବ୍ୟୁସନ ଓ ଟ୍ୟାକ୍ସକୁ ମିଶାଇ ନୂଆ ଦର ନିର୍ଦ୍ଧାରିତ କରାଯାଇଛି। ତେଲ ଦର ବଢ଼ିବା ପରେ ପରିବହନ ଓ ଅନ୍ୟାନ୍ୟ ସର୍ଭିସ ଚାର୍ଜେସ୍ ବୃଦ୍ଧି କରାଯାଇଛି। ପ୍ରଥମ କିଲୋମିଟରରେ ଟ୍ୟାକ୍ସି 90 ଟଙ୍କା ଚାର୍ଜ କରୁଥିବା ବେଳେ ଦ୍ୱିତୀୟ କିଲୋମିଟରରୁ 80 ଟଙ୍କା ଲେଖାଏଁ ଚାର୍ଜ କରୁଛନ୍ତି। ଘନୀଭୂତ ହେଉଛି ଶ୍ରୀଲଙ୍କା ସଙ୍କଟ। ଶ୍ରୀଲଙ୍କା ସରକାର ପେଟ୍ରୋଲ ଡିଜେଲର ନୂଆ ଦାମ ସ୍ଥିର କରିଛନ୍ତି। ଉଜୁଡ଼ା ଅର୍ଥନୀତି ଯୋଗୁଁ ସିଂହଳ ଦେଶ ଅତି ସାଂଘାତିକ ପରିସ୍ଥିତିର ସାମ୍ନା କରୁଛି। ଭାରତଠାରୁ ସହାୟତା ପାଇବା ପରେ ବି ସ୍ଥିତିରେ ସେପରି ସୁଧାର ଦେଖିବାକୁ ମିଳିନି। ଏଥିରେ ପେଟ୍ରୋଲ ଦାମ 24.3% ବୃଦ୍ଧି ପାଇଥିବା ବେଳେ ଡିଜେଲ ଦାମ 38.4% ବଢ଼ିଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଦେଶରେ ପେଟ୍ରୋଲ ଲିଟର ପିଛା 420 ଟଙ୍କା ହୋଇଛି। ସେହିପରି ଡିଜେଲ ଦାମ 400 ଟଙ୍କା ପାର କରିଛି। ସେପଟେ ପେଟ୍ରୋଲ ଡିଜେଲର ଅଭାବ ଯୋଗୁଁ ପେଟ୍ରୋଲ ପମ୍ପଗୁଡ଼ିକରେ ଗ୍ରାହକଙ୍କ ଲମ୍ବା ଧାଡ଼ି ଦେଖାଯାଉଛି। ଦେଶରେ ମୁଦ୍ରାସ୍ଫୀତି ହାର 40% ହୋଇଥିବା ବେଳେ ଖାଦ୍ୟ, ଇନ୍ଧନ, ମେଡିସିନ ଅଭାବ ଓ କୋଇଲା ଅଭାବ ଯୋଗୁଁ ପୂରା ଦେଶରେ ବ୍ଲାକଆଉଟ୍ ଯୋଗୁଁ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏମିତିକି ପ୍ରଧାନମନ୍ତ୍ରୀଙ୍କ ଘର ପୋଡ଼ି ଦେଇଥିଲେ ସାଧାରଣ ଲୋକେ, ଯେଉଁଥିପାଇଁ ଘର ଛାଡ଼ି ପଳାୟନ କରିଥିଲେ ପ୍ରଧାନମନ୍ତ୍ରୀ। Bureau report, Nandighosh digital.